ମାନେ ସମସ୍ତେ ଜାଣିଛୁ ଯେ ସେପ୍ଟେମ୍ବର 1996ରେ ଯେତେବେଳେ ଆଦରଣୀୟ ଦେବଗୌଡ଼ା ଜୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ଆରକ୍ଷଣ ବିଲ୍ ଆଣିବା ପାଇଁ ଚେଷ୍ଟିତ ହେଇଥିଲେ। 1996 ଠାରୁ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ 27 ବର୍ଷ ବିଭିନ୍ନ ସମୟରେ ବିଭିନ୍ନ ସରକାର ମହିଳା ଆରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜଣେ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 27 ବର୍ଷ ପରେ ଲୋକସଭା ଆଉ ରାଜ୍ୟସଭାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣିପାରିଲେ। ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ଲାଗୁ କରିବାକୁ ଚାହୁଁଛୁ। ଆମମାନେ ସମସ୍ତେ 50% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟରେ ଅଧା, ଦେଶରେ ଅଧା, ସବୁ ଜାଗାରେ ଅଧା ଅଧା। ସେଥିପାଇଁ ଏଇ ଯେ ଅଧିନିୟମ ଅନୁସାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକସଭାରେ, ସମସ୍ତ ରାଜ୍ୟର ବିଧାନସଭାରେ ଆଉ ଦିଲ୍ଲୀ ବିଧାନସଭାରେ ଏକ ତୃତୀୟାଂଶ ସିଟ୍ 33%, 33% ମହିଳାମାନଙ୍କ ପାଇଁ ଆରକ୍ଷିତ ହେବ। ଏବେ ଆମେ ଡେରି କରିବା ନାହିଁ, ବିଳମ୍ବ କରିବା ନାହିଁ। ଆମେ 2029 ଠାରୁ ୟାକୁ ଲାଗୁ କରିବାକୁ ଚାହୁଁଛୁ। ଆଉ ଆପଣ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କେବଳ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମହିଳାମାନେ ନାହାନ୍ତି, ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଦୁଇଟା କଥା, ପ୍ରଥମ ଧନ୍ୟବାଦ ମୋଦିଜୀ, ଆଉ ଦ୍ୱିତୀୟ କଥା ଯେ 2029 ସାଧାରଣ ନିର୍ବାଚନରୁ ଆଉ ସମସ୍ତ ବିଧାନସଭାରେ 2029 ପରଠାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଲାଗୁ କରାଯାଉ।
17, 18, 19 ମ୍ୟାଡ଼ାମ।
ମ୍ୟାଡ଼ାମ, 17, 18, 19 ଯୋଉ କାର୍ଯ୍ୟକ୍ରମ ସବୁ।
17, 18, 19 ଅପ୍ରିଲ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସତ୍ର ଅଛି, ବିଶେଷ ସତ୍ର ଅଛି। ଆମେ ସାଂସଦ ମାନେ ଆମେ ଯିବୁ ଆଉ ଆମେ ଆଲୋଚନା କରିବୁ କେମିତି ୟାକୁ ଲାଗୁ କରାଯିବ, ୟା ଉପରେ ଆଲୋଚନା ହେବ। Thank you.